ଖୋଲୁଛି_ବିଜେଡି_ଦୁର୍ନୀତି_ପେଡ଼ି। ବିଜେଡି ଶାସନରେ ଆଠଗଡ଼ରେ ବେଆଇନ ଜମି କବଜା ଉପରୁ ହଟୁଛି ପରଦା। କିଛି ଦିନ ପୂର୍ବରୁ ଗୋଚର ଜମିରେ ହୋଇଥିବା ବିଜେଡି କାର୍ଯ୍ୟାଳୟ ଉପରେ ବୁଲଡୋଜର ଆକ୍ସନ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଦୁର୍ନୀତି। କୁମାରପୁର ପଞ୍ଚାୟତରେ 1 ଏକର 83 ଡିସମିଲ ଜାଗାରେ ନିର୍ମାଣ ହୋଇଥିବା ବିଜେଡି କାର୍ଯ୍ୟାଳୟର ଭଙ୍ଗାଯିବା ପରେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ପୁଣି ସେହି କୁମାରପୁର ପଞ୍ଚାୟତରେ ଅନ୍ୟ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଛି। ରାଜା ସ୍ୱାଇଁଙ୍କ ରାଇଟ୍ ହ୍ୟାଣ୍ଡ ରଞ୍ଜନ ଆଚାର୍ଯ୍ୟ ଏକ ଛୋଟ ଜଙ୍ଗଲ କିସମ ଜାଗାରେ ଫାର୍ମ ହାଉସ୍ କରି ବହୁ ଅନୈତିକ କାର୍ଯ୍ୟକଳାପ କରୁଥିବା ବିଜେପି ନେତା ଅଭୟ କୁମାର ବାରିକ ଅଭିଯୋଗ ଆଣି ଆଠଗଡ଼ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଜାଗା ଦମ୍ପତିପୁର ଗ୍ରାମର ଖାତା ନମ୍ବର 60, ପ୍ଲଟ ନମ୍ବର 257ର 8 ଏକର କିସମ ଛୋଟ ଜଙ୍ଗଲରେ ରହିଛି। ସରକାରଙ୍କ ବିନା ଅନୁମତିରେ 6 ବଖରା ସ୍ଥାୟୀ କୋଠାଘର ସହ ପୋଖରୀ, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଲଗାଇ ଫାର୍ମ ହାଉସ୍ ନାମରେ ରଙ୍ଗଶାଳା ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। 15 ଦିନ ମଧ୍ୟରେ ତହସିଲ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଭୟ କୁମାର ବାରିକ।
ସରକାରଙ୍କର ଜାଗାକୁ ହଡ଼ପ କରିକି ରହିଛନ୍ତି। ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ବର୍ତ୍ତମାନ ଆଠଗଡ଼ରେ ଗୋଟେ ମିଶନ ଚାଲିଛି ଜାଗା ଦୁର୍ନୀତି। 8 ବଖରା ଘର ହେଇଛି ଆଜ୍ଞା, ବିଜୁ ଜନତା ଦଳ କାର୍ଯ୍ୟାଳୟ ହିସାବରେ କାମ ଦେଉଛି, ଯେଉଁଟାକି କହିବାକୁ ଗଲେ ଯେମିତି ଧର୍ମଶାଳାରେ ଚାଲିଛି ରଙ୍ଗଶାଳା, ଏଠି ମଧ୍ୟ ଆଜ୍ଞା ରଙ୍ଗଶାଳା ଚାଲିଛି। ଏଠି ରାଜା ସ୍ୱାଇଁ ରଙ୍ଗଶାଳାରେ ଯାଉଛନ୍ତି। ମୁଁ ତ କହିକି ଚାହୁଁଛି ନା ସ୍ପଷ୍ଟ ଭାବରେ, କିଭଳି ଭାବରେ କେବେ ସାହସ ହେବ କି ଆପଣ ଚିନ୍ତା କରନ୍ତୁ। 8 ଏକର ଜାଗା ଆଜ୍ଞା, ପାଚେରୀ ଘୁରା ହେଇଛି, ପୋଖରୀ ହେଇଛି, ଫାର୍ମ ହାଉସ୍ ହେଇଛି, 8 ବଖରା ଘର ଅଛି ଏବଂ ଲାଟ୍ରିନ୍ ବାଥରୁମ୍ ଅଛି। ସେଠି କେଉଁମାନେ ଯାଆନ୍ତି ଆଜ୍ଞା? ଏ ରାଜା ସ୍ୱାଇଁ ଯାଉଛନ୍ତି, ସେଠି ଅୟସ ଆରାମ କରୁଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ ସେଠି କିଛି ଅନିୟମିତ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ରଙ୍ଗଶାଳା ବର୍ତ୍ତମାନ ସେଟା ପାଲଟିଛି।
କୁମାରପୁର ଜିପିରେ ଯେତେ ସରକାରୀ ଜମି ଅଛି, ସବୁଯାକ ଜମି ତା ଜବରଦଖଲରେ ବର୍ତ୍ତମାନ ରହିଛି। ଆମ ବଳିପୁର ମାହାଲର ଆହୁରି 38 ଏକର ଜମି ଜବରଦଖଲରେ ଅଛି। ଏବେ କ'ଣ ଦମ୍ପତିପୁର 8 ଏକର ଜମି, 70 ଖାତା ନମ୍ବର 70, ପ୍ଲଟ୍ ନମ୍ବର 257, ଏ ଛୋଟ ଜଙ୍ଗଲ କିସମ ହେଉଛି ଛୋଟ ଜଙ୍ଗଲ, ସିଏ ତା ଦେହରେ 6 ବଖରା ଘର କରିଛି, ଆଉ ତା ଦେହରେ ଫାର୍ମ ହାଉସ୍ କରିଛି, ଅନେକ କିଛି କରିଯାଇଛି।
ସରକାରୀ ଜାଗାରେ କୋଠାଘର ଏବଂ ଟ୍ରାନ୍ସଫର୍ମର ଲଗାଇବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ବେଆଇନ ନିର୍ମାଣ ହୋଇଥିଲେ ବି କିପରି ସରକାରୀ ଅନୁଦାନ ମିଳୁଥିଲା, ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଦମ୍ପତିପୁରରେ ଗୋଟା କରିଛନ୍ତି ଫାର୍ମ ହାଉସ୍। ଫାର୍ମ ହାଉସ୍ କିଏ କରି? ଫାର୍ମ ହାଉସ୍ ଗୋଟା ଗରିବ ଲୋକ କରିପାରୁଛି? ଫାର୍ମ ହାଉସ୍ କରିପାରୁଛି ରାଜା ଭଳିଆ ଏକ ନମ୍ବର ଲୋକ, ରଞ୍ଜନ ଆଚାର୍ଯ୍ୟ ଭଳିଆ ଲୋକ କରିପାରିବ। କରୁଛି କ'ଣ ତା ଭିତରେ? ତା ଭିତରେ ଚାଷ କାମ କରିବା ସହିତ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ରାତି ଅଧିଆ ଯିଏ ସବୁ ବାହାରୁ ଆସିବେ, କମ୍ପାନୀ କରିବେ, କିଏ କେଉଁଠି ପଇସା ଦେବ, ସବୁ ସେଇ ଜାଗାକୁ ଆସିବେ। କାହିଁକିନା ଏଠି ବାବୁ ଆମର କ'ଣ କରିବେ ନା ବସିକି ହିସାବ କରିବେ କେତେ ଟଙ୍କା ଦରକାର।
ଅଭିଯୋଗକୁ ଦେଖିଲା ପରେ ଆମେ ତୁରନ୍ତ ତାଙ୍କ ଉପସ୍ଥିତିରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକକୁ ଡାକି ଏହାର ତୁରନ୍ତ ତଦନ୍ତ ନିମନ୍ତେ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଅଛୁ ଏବଂ ସୋମବାର ସୁଦ୍ଧା ସେ ତା'ର ତଦନ୍ତ ବିବରଣୀ ଆମ ଅଫିସରେ ଦାଖଲ କରିବେ। ତାପରେ ତଦନ୍ତ ବିବରଣୀ ହସ୍ତଗତ ହେଲା ପରେ ସରକାରଙ୍କର ନିୟମ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଭାବେ ନେବୁ।
ବିଜେପି ନେତା ଅଭୟ ବାରିକ 8 ଥରର ବିଧାୟକ ରାଜା ସ୍ୱାଇଁଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ବିଜେଡି ନେତାଙ୍କ ଛତ୍ରଛାୟାରେ ଗୋଚର ଜଙ୍ଗଲ ଜମି କବ୍ଜା କରି ନିର୍ମାଣ ହୋଇଥିଲା ବଡ଼ ବଡ଼ ଅଟ୍ଟାଳିକା। କେଉଁଠି ଫାର୍ମ ହାଉସ୍ ତ କେଉଁଠି ରଙ୍ଗଶାଳା କରି ବିଜେଡି ସମର୍ଥକ ଅନୈତିକ କାର୍ଯ୍ୟକଳାପରେ ରହୁଥିଲେ ଲିପ୍ତ। ଗତ ସରକାରରେ କ୍ଷମତାର ଅପବ୍ୟବହାର କରି ସ୍ଥାନୀୟ ବିଧାୟକଙ୍କ ରାଇଟ୍ ହ୍ୟାଣ୍ଡଙ୍କ ଦୁର୍ନୀତି ପର୍ଦ୍ଦାଫାଶ ହୋଇଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।